ନମସ୍କାର ଦର୍ଶକ ବନ୍ଧୁ, ମିକ୍ସ ଟିଭିର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅବଗତ ଥିବେ, ଆମ ମିକ୍ସ ଟିଭି ନିକଟ ଅତୀତରେ ଏକ ଦରଖାସ୍ତ ଲିଖନ ପ୍ରତିଯୋଗିତା ଅନଲାଇନ୍ ମାଧ୍ୟମରେ ଆୟୋଜନ କରିଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶରୁ ହଜାର ହଜାର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହି ପ୍ରତିଯୋଗୀମାନଙ୍କ ମଧ୍ୟରୁ ଯେଉଁ ଦରଖାସ୍ତଟି ସର୍ବଶ୍ରେଷ୍ଠ ବିବେଚିତ ହେଇଛି, ତାହା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଏବଂ ସେହି ଲେଖକଙ୍କୁ ଅନୁରୋଧ, ସେ ନିଜ ପଇସାରେ ନିଜ ପସନ୍ଦ ମୁତାବକ ନିଜେ ପୁରସ୍କାର କିଣିନେବେ। ତ ଦରଖାସ୍ତଟି ହେଉଛି, ମାନନୀୟା ଶ୍ରୀମତୀ କରୋନା ମ୍ୟାଡ଼ମ୍, ପୃଥିବୀ ପୃଷ୍ଠ ମହୋଦୟା ସମୀପରେ। ବିଷୟ, ତୁମେ ଆପଣ ଆଉ ଅଧିକ ସମ୍ମାନ ଦେଇହେବ ନାହିଁ। ଏ ବିଶ୍ୱରୁ ଚାଲିଯାଅ, ନଚେତ୍ ମାଡ଼ ମାରି ତଡ଼ି ଦିଆଯିବ, ଖରାପ ଭାବିବ ନାହିଁ, ଆଗରୁ କହି ଦିଆଯାଉଅଛି। ତଥାକଥିତ ଜଣାଶୁଣା ଟାଉଟର, ଚେପା ନାକିଆ, ଛୋଟ ଛୋଟ ଆଖି ଥିବା ଲୋକଙ୍କ ଦେଶ ଚାଇନା ମାର୍ଫତରେ। ମହାଶୟା, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ସାରା ପୃଥିବୀବାସୀଗଣ ଅଟୁ, କେବଳ ଚୀନାବାଲାଙ୍କୁ ଛାଡ଼ି। ନା, ସେମାନଙ୍କୁ କେତେ ଆଉ ରାଗିବା, ମିଶାଇ ଦେବା। ବାସ୍ତବରେ ଆମ୍ଭେ ପୃଥିବୀବାସୀ ଆପଣଙ୍କର କ୍ରୀଡ଼ା, ସରି ସରି, ତାଣ୍ଡବ ଲୀଳା ଦ୍ୱାରା ବହୁତ ମାତ୍ରାରେ ଅତିଷ୍ଠ, ମର୍ମାହତ, ଜର୍ଜରିତ ଏବଂ ନିର୍ଝରିତ ଝରଣା ପାଣି ପରି ଆମ ଆଖିର ଲୁହ। ଆପଣଙ୍କ ନାଗିନ ଡ୍ୟାନ୍ସ ଲୋକଙ୍କ ଜୀବନଶୈଳୀରେ ଘୋର ପରିବର୍ତ୍ତନ ଆଣିଲା। ସ୍କୁଲ କଲେଜ ସବୁ 2 ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି। ଆମ ପିଲାମାନେ ତାଙ୍କର ଶ୍ରେଣୀ ବି ଭୁଲିଗଲେଣି, କିନ୍ତୁ ପାଠ ସବୁ ଠିକ୍ ଠାକ୍ ମନେ ରଖିଛନ୍ତି। ବୁଝି ହେଲା ନା? ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଆମର ଅନଲାଇନ୍ ପାଠପଢ଼ା ପୁରା ଜୋରସୋରରେ ଚାଲିଛି। ଗଛ ଉପରେ, ପାହାଡ଼ ଉପରେ, ପାଣି ଟାଙ୍କି ଉପରେ ଇତ୍ୟାଦି ଇତ୍ୟାଦି ଦୃଶ୍ୟ ତ ତୁ ଦେଖିଥିବୁ, ଜାଣିଥିବୁ। ତୁମେ ଲୋକଙ୍କ ଜୀବନ ଓ ଜୀବନଶୈଳୀର ସିଷ୍ଟମ ହିଁ ଚେଞ୍ଜ କରିଦେଲ। ଆମର ଅନେକ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ବିଭିନ୍ନ କ୍ଷେତ୍ରର ବଡ଼ ବଡ଼ ହସ୍ତିକୁ ହରାଇ ସାରିଲୁଣି। ତେଣୁ ତୁ ଆଉ ବେଶୀ ଖେଳ ଦେଖାନା। ତୋର ଆଉ କେତେ ରୂପ ବାକି ରହିଲା କି? ସ୍ପୋର୍ଟସ, ମେଳା, ଯାତ୍ରା, ସିନେମା ସବୁ ବନ୍ଦ ହୋଇଗଲାଣି। ଲୋକମାନେ ସେଣ୍ଟିମେଣ୍ଟ ହୋଇଗଲେଣି। ତୋର ଖେଳ ଆଉ ବେଶୀ ଲମ୍ବା କର ନା କରୋନା। ସୁଇଚ୍ ଅନ୍ ଅଫ୍ ପରି ଗୋଟିଏ ମେଥଡ଼ ଆପ୍ଲାଏ କର। ଯାହା କରିବା କଥା ଫଟାଫଟ କରେ। ତୋର ଖେଳ ସମୟ ସରିଗଲାଣି, ଜାଣିପାରୁନାହିଁ କି? ଗେଙ୍ଗିଳି କରୁଛି। ତେଣୁ ତତେ ବିନୀତ ଅନୁରୋଧ, ଠେଙ୍ଗା ବାଡ଼ି ଧରି ଧମକ ମଧ୍ୟ ତୁ ଭାବିପାରୁ, ଦୟା ପରବଶ ହେଇ ଏ ପୃଥିବୀ ଛାଡ଼ି ମଙ୍ଗଳ ଗ୍ରହ ଆଡ଼େ ଚାଲି ଯାଉନୁ। ସେପଟେ ବି ଜାଗା ମିଳିଲାଣି। ମାମୁଁ ଘରେ ଆଉ କେତେ ମାଂସ ଭାତ ଖାଇବୁ? ପାରିବୁ ଯଦି ତୋ ଘର ଚାଇନା ପଟେ ରହିଯା। ଇତି ଆପଣଙ୍କର ମନ୍ଦେଛୁ ଭାରତ, ଆମେରିକା, ଇଟାଲୀ ଇତ୍ୟାଦି ଦେଶର ଦେଶବାସୀଗଣ। ସ୍ଥାନ ହେଉଛି ପୃଥିବୀ ପୃଷ୍ଠ। ତାରିଖ 25 ଜାନୁଆରୀ 2022।